ମୁଁ ସବୁ ଜାଣିଛି, ଏହି ଅହଙ୍କାର ମଣିଷକୁ କୂଅର ବେଙ୍ଗ ବନେଇଦିଏ। ନିଜର ଯଦି ସମ୍ମାନ ଚାହୁଁଛ, ତେବେ ଅନ୍ୟକୁ ବି ସମ୍ମାନ ଦେବା ଶିଖ। କହିବା ପାଇଁ ଯଦି ଜିଭ ମିଳିଛି, ତେବେ ଶୁଣିବା ପାଇଁ କାନ ବି ରଖ। ଯେବେ ଲୋକ ତମର ଖରାପ ଚର୍ଚ୍ଚା କରନ୍ତି, ତେବେ ଚିନ୍ତିତ ହୁଅ ନାହିଁ। ବାସ୍ତବରେ ସେମାନେ ତୁମକୁ ମହତ୍ତ୍ୱ ଦେବାର ଅନ୍ୟ ରାସ୍ତା ଜାଣନ୍ତି ନାହିଁ। ଏହି ଦୁଇଟି କଥା ନିଜ ଭିତରେ ସାଇତି ରଖ। ଗୋଟିଏ ଚୁପ୍ ରହିବା, ଆଉ ଅନ୍ୟଟି କ୍ଷମା କରିବା। କାରଣ ଚୁପ୍ ରହିବାଠୁ ଭଲ କୌଣସି ଜବାବ ନାହିଁ, କ୍ଷମା କରିବାଠୁ ବଡ଼ କୌଣସି ଦଣ୍ଡ ନାହିଁ। ଜୀବନରେ କେବେ ବି ନିଜ ଯୋଗ୍ୟତା ଉପରେ ଗର୍ବ କରିବା କଥା ନୁହଁ, କାରଣ ପଥର ଯେବେ ପାଣିରେ ପଡ଼େ, ତେବେ ନିଜ ଓଜନ ଯୋଗୁଁ ହିଁ ବୁଡ଼ିଯାଏ। ଜୀବନରେ ତିନି ଜଣ ଲୋକଙ୍କୁ କେବେ ଭୁଲିବ ନାହିଁ: ଅସୁବିଧାରେ ସାଥ ଦେଇଥିବା ଲୋକଙ୍କୁ, ଅସୁବିଧାରେ ସାଥ ଛାଡ଼ିବା ଲୋକଙ୍କୁ, ଆଉ ଅସୁବିଧାରେ ପକେଇବା ଲୋକଙ୍କୁ। ଯେଉଁଠି ଅନ୍ୟକୁ ବୁଝେଇବା କଷ୍ଟ, ସେଇଠି ନିଜକୁ ବୁଝେଇ ନେବା ହିଁ ଭଲ। ଖୁସି ରହିବାର ଏକମାତ୍ର ମୂଳ ମନ୍ତ୍ର, ଆଶା ନିଜ ଉପରେ ରଖ, ଅନ୍ୟ ଉପରେ ନୁହଁ। କେହି ଯଦି ତମେ କରିଥିବା କାର୍ଯ୍ୟକୁ ସାବାସୀ ନ ଦିଏ, ତେବେ ଚିନ୍ତା କର ନାହିଁ, କାରଣ ତମେ ସେଇ ଦୁନିଆରେ ରହୁଛ ଯେଉଁଠି ସଳିତା ଆଉ ତେଲ ଜଳେ, ହେଲେ ଲୋକ କୁହନ୍ତି ଦୀପ ଜଳୁଛି। ନିଜ ଶତ୍ରୁକୁ ହଜାରେ ସୁଯୋଗ ଦିଅ କି ସେ ମିତ୍ର ହେଇଯାଉ, ହେଲେ ନିଜ ବନ୍ଧୁକୁ ଗୋଟିଏ ବି ସୁଯୋଗ ଦିଅନି କି ସେ ଶତ୍ରୁ ହେଇଯାଉ। ମନେ ରଖ, ଚାଲି ଯାଇଥିବା କାଲିର ଅନୁତାପ ଆଉ ଆସୁଥିବା କାଲିର ଚିନ୍ତା ଦୁହେଁ ଏମିତି ଚୋର, ଯିଏ ଆମର ଆଜିର ସୁନ୍ଦରତାକୁ ଚୋରେଇ ନେଇଥାନ୍ତି।